ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟାରେ ଆଉ ଗୋଟେ ନୂଆ ଜଳଖିଆ, ଯେଉଁଟାକି ବହୁତ ଜଲ୍ଦି ଆଉ ଝଟପଟ ବନିଯିବ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟିକୁ ଦେଖିନେବା। ତ ଏହି ରେସିପି ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ଅଟା ନେଇ ନେଇଛି, ସେମ୍ ବାଉଲରେ ମଇଦା ନେଇ ନେଇଛି। ଆପଣ ଚାହିଁଲେ ଏଠି କେବଳ ଅଟାରେ କରିପାରିବେ କିମ୍ବା ଖାଲି ମଇଦାରେ ବି ବନେଇ ପାରିବେ। ତ ଏଠି ମୁଁ ଗୋଟେ ଚାମଚ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି। ତାପରେ ଗୋଟେ ବଡ଼ ଚାମଚ ଚିନି ଦେଇଦେବି। ତାପରେ ଆମେ ଅଟା ସହିତ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇକି ନର୍ମାଲ ପାଣିରେ ଆମେ ଅଟାକୁ ଚକୁଟି ନେବା। ଅଟା ତ ଆମର ଚକୁଟିବା ହେଇସାରିଲାଣି। ଏଇଭଳି ଭାବରେ ଚକୁଟି ସାରିଲା ପରେ ଆମେ ଏକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଗୋଟେ କଢ଼େଇକୁ ଗରମ କରିନେବି। କଢ଼େଇଟି ଗରମ ହେଇଗଲେ ଏବେ ଏଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି। ଏ ରେସିପିଟିକୁ ଆପଣ ସୋରିଷ ତେଲରେ ବନେଇବେ। ତାପରେ ଏଠି ମୁଁ କିଛି ପାନମହୁରି ହାଫ୍ ଚାମଚ ଦେଇଦେବି, ଜିରା ହାଫ୍ ଚାମଚ। ଏସବୁକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ମୁଁ ଗ୍ରେଟ୍ କରିଥିବା ଗାଜରକୁ ଦେଇଦେବି, ଗ୍ରେଟ୍ କରିଥିବା ଆଳୁକୁ ଦେଇଦେବି। ଏଠାରେ ଆପଣ ଗ୍ରେଟ୍ କରିଥିବା ଫୁଲକୋବି ବି ପକାଇ ପାରିବେ, ବିନ୍ସ ବି ପକାଇ ପାରିବେ, ମଟର ଛୁଇଁ ବି ପକାଇ ପାରିବେ। ତାପରେ ଏଠି ମୁଁ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇକି ଏକୁ କିଛି ସମୟ ଭାଜି ନେବି। ତାପରେ ଏଠି ମୁଁ ପତଲା ପତଲା କରିକି ବନ୍ଧାକୋବିକୁ ବହୁତ ଛୋଟ ଛୋଟ କରିକି ପତଲା ପତଲା କରିକି କାଟି ନେଇଛି, ତ ଏକୁ ଦେଇଦେବି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଏକୁ କଭର୍ କରିକି କିଛି ସମୟ ବନ୍ଧାକୋବିକି ସିଝିଲା ପର୍ଯ୍ୟନ୍ତ ଆମେ ଭାଜି ନେବା। କୋବି ତ ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ କିଛି ମସଲା ଆଡ଼୍ କରିଦେବି। ମସଲାରେ ଜିରା, ଧଣିଆ, ଗୋଲମରିଚ, ଲଙ୍କା ଏସବୁକୁ ଭାଜିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଏଠି ମୁଁ 2 ବଡ଼ ଚାମଚ ମସଲାକୁ ଦେଇସାରିଲା ପରେ ତାପରେ ଏଠି ମୁଁ ଲାଷ୍ଟରେ ଗୋଟେ ଫାଳେ ଲେମ୍ବୁକୁ ଚିପୁଡ଼ିକି ୟାର ରସ ଦେଇଦେବି। ଆପଣ ଏଠି ମସଲାର କ୍ୱାଣ୍ଟିଟି ଅନୁସାରେ ଲେମ୍ବୁର ରସକୁ ବ୍ୟବହାର କରିବେ। ଲେମ୍ବୁ ରସ ବଦଳରେ ଆପଣ ଏଠି ଚାଟ୍ ମସଲା ଦେଇପାରିବେ କିମ୍ବା ଆମଚୁର ପାଉଡ଼ର ବି ଦେଇପାରିବେ। ତ ଏସବୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିଶାଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ତ ଏଠାରେ ଆମର ଅଟା do rest କରିବାର ପାଖାପାଖି 10ରୁ 15 ମିନିଟ୍ ହେଇସାରିଲାଣି। ଏବେ ଆମେ ଯେମିତି ରୁଟି ପାଇଁ ଗୁଳା ପ୍ରସ୍ତୁତ କରନ୍ତି, ତାଠାରୁ ଟିକେ ଛୋଟ ଗୁଳା ପ୍ରସ୍ତୁତ କରିବେ। ତ ଏଠି ମୁଁ ଗୁଳା ଗୁଡ଼ିକକୁ ପ୍ରସ୍ତୁତ କରିନେବି। ତାପରେ ଆମେ ଯେଉଁଭଳି ଭାବରେ ରୁଟି ବେଲନ୍ତି ସେଇଭଳି ଭାବରେ ବେଲିବେ, କିନ୍ତୁ ଏଠି ଟିକେ ଏଇ ରୁଟିକୁ ଆପଣ ପୁରା ଏକଦମ ପତଲା କରିକି ବେଲିବେ, ନଚେତ୍ ଆମେ ଯେଉଁ ପୁର ଭର୍ତ୍ତି କରିବା ତାହା ସାଇଡ଼୍ ସାଇଡ଼୍ରେ କଞ୍ଚା ରହିଯିବ। ତ ସେଥିପାଇଁ ଏ ରୁଟିକି ଆପଣ ପୁରା ପତଲା ବେଲି ନେବେ। ତାପରେ ଆମେ କୋବିର ଷ୍ଟଫିଂକୁ ୟା ଉପରେ ଦେଇକି ଦୁଇ ସାଇଡ଼୍ ଯାକ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ଏକୁ ହାଲକା ହାଲକା ଦାବି ନେବେ, ତାହାଦ୍ୱାରା ଆମର ଏ ଷ୍ଟଫିଂଟି ବାହାରକୁ ବାହାରି ଯିବନି। ତ ଏ ପୁର ଦେଇସାରିଲା ପରେ ଏକୁ ଆଉ ଆମେ ବେଲିବାନି। ଏବେ ଆମେ ଗୋଟେ ତାୱାକୁ ଗରମ କରିନେବା। ତାୱାଟି ଗରମ ହେଇଗଲେ ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ଦେଇକି ଏହାକୁ ଦେଇକି ଆମେ ହାଲକା ହାଲକା ସେକି ନେବା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ ଭାବରେ କରିବେ। ତ ଏଇଭଳି ଭାବରେ ଦୁଇ ପଟ ଯାକ ଆମେ ଏକୁ ଲାଲ ଲାଲ କରିକି ସେକି ନେବା। ତ ଏଠି ଆମର ଗୋଟେ ସାଇଡ଼୍ ଲାଲ ଲାଲ ହେଇଗଲାଣି। ତ ଏଇଭଳି ଭାବରେ ଦୁଇ ସାଇଡ଼୍ ଯାକ ଲାଲ ଲାଲ କରିକି ଆମେ ପ୍ଲେଟ୍କୁ ବାହାର କରିନେବା। ଜଳଖିଆ ତ ଆମର ରେଡ଼ି ହେଇସାରିଲାଣି। ଏବେ ଏକୁ ଗରମା ଗରମ ସସ୍ ସହିତ କିମ୍ବା ଦହିର ରାଇତା ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏଠି ମୁଁ ଆପଣମାନଙ୍କୁ କାଟିକି ଗୋଟେ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ନାଗି ମଧ୍ୟ ସେତିକି ସ୍ୱାଦିଷ୍ଟ। ତ ଘରେ ଏ ରେସିପିକୁ ନିଶ୍ଚିତ ଭାବରେ ବନାନ୍ତୁ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।